ବିସିସିଆଇ ଆଜି ଭାରତୀୟ କ୍ରିକେଟ ଦଳର 2023-24 ଘରୋଇ ସିଜନ ପାଇଁ ସିଡ୍ୟୁଲ୍ ଘୋଷଣା କରିଛି। ଭାରତର ସିନିୟର ପୁରୁଷ କ୍ରିକେଟ ଦଳ ଆଗାମୀ ଘରୋଇ ସିଜନରେ ମୋଟ 16ଟି ମ୍ୟାଚ୍ ଖେଳିବ। ଭାରତ ତିନିଟି ଦେଶ ବିପକ୍ଷରେ ଚାରୋଟି ସିରିଜ୍ ଖେଳିବ। ଏଥିରେ ପାଞ୍ଚଟି ଟେଷ୍ଟ, ତିନିଟି ୱାନ୍ଡେ ଏବଂ ଆଠଟି ଟି-20 ମ୍ୟାଚ୍ ଖେଳିବ। ଏହି ଘରୋଇ ସିଜନ ଆଗାମୀ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଶ୍ୱକପ୍ 2023କୁ ସାମିଲ କରାଯାଇ ନାହିଁ। ଭାରତ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ତିନିଟି ଏକଦିବସୀୟ ମ୍ୟାଚ୍ ଖେଳିବ। ଏହି ସିରିଜର ପ୍ରଥମ ମ୍ୟାଚ୍ 22 ସେପ୍ଟେମ୍ବରରେ ମୋହାଲିଠାରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 24 ସେପ୍ଟେମ୍ବରରେ ଇନ୍ଦୋରଠାରେ ଏବଂ ତୃତୀୟ ମ୍ୟାଚ୍ 27 ସେପ୍ଟେମ୍ବରରେ ରାଜକୋଟଠାରେ ଖେଳାଯିବ। ବିଶ୍ୱକପ୍ ସମାପ୍ତ ହେବା ପରେ ଏହି ଦୁଇ ଦଳଙ୍କ ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20 23 ନଭେମ୍ବରରେ ବିଶାଖାପଟ୍ଟନମଠାରେ ଖେଳାଯିବ। ଦ୍ୱିତୀୟ ଟି-20 26 ନଭେମ୍ବରରେ ତିରୁବନନ୍ତପୁରମ, ତୃତୀୟ ଟି-20 28 ନଭେମ୍ବରରେ ଗୁଆହାଟୀ, ଚତୁର୍ଥ ଟି-20 1 ଡିସେମ୍ବରରେ ନାଗପୁର ଏବଂ ପଞ୍ଚମ ଟି-20 3 ଡିସେମ୍ବରରେ ହାଇଦ୍ରାବାଦଠାରେ ଖେଳାଯିବ। ଏହି ସିରିଜ୍ ପରେ ଭାରତ ଆଫଗାନିସ୍ତାନ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। 11 ଜାନୁଆରୀରେ ମୋହାଲିଠାରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 14 ଜାନୁଆରୀରେ ଇନ୍ଦୋରଠାରେ ଏବଂ ତୃତୀୟ ମ୍ୟାଚ୍ 17 ଜାନୁଆରୀରେ ବେଙ୍ଗାଲୁରୁଠାରେ ଖେଳାଯିବ। ଏହାପରେ ଭାରତ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ। 25 ଜାନୁଆରୀଠାରୁ ପ୍ରଥମ ଟେଷ୍ଟ ହାଇଦ୍ରାବାଦଠାରେ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟ 2 ଫେବୃଆରୀରୁ ବିଶାଖାପଟ୍ଟନମଠାରେ, ତୃତୀୟ ଟେଷ୍ଟ 15 ଫେବୃଆରୀରୁ ରାଜକୋଟଠାରେ, ଚତୁର୍ଥ ଟେଷ୍ଟ 23 ଫେବୃଆରୀରୁ ରାଞ୍ଚି ଏବଂ ପଞ୍ଚମ ଟେଷ୍ଟ 7 ମାର୍ଚ୍ଚଠାରୁ ଧର୍ମଶାଳାଠାରେ ଖେଳାଯିବ।